ପାରାଦୀପରେ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନର ସ୍ୱପ୍ନ ସାକାର ହେବାକୁ ଯାଉଛି। ଆଜି ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଜଗତସିଂହପୁର ଗସ୍ତ ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ପାରାଦୀପରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠାର ସ୍ୱପ୍ନ ସାକାର ହେବା ପାଇଁ ଯାଉଛି। ଆଜି ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଜଗତସିଂହପୁର ଏସ୍ପି, ପାରାଦୀପ ଡିଏସ୍ପି ଏବଂ ପାରାଦୀପର ସମଗ୍ର ଆଇଆଇସି ପ୍ରକଳ୍ପର ସମସ୍ତ ଆଇଆଇସି ପ୍ରକଳ୍ପ ସ୍ଥଳ ପରିଦର୍ଶନ କରିବା ସହିତ ବିଭିନ୍ନ ଦିଗକୁ ଦେଖି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। କାର୍ଯ୍ୟକ୍ରମରେ ପାଖାପାଖି 30,000 ଲୋକଙ୍କର ସମାଗମ ହେବ। ଏଥିପାଇଁ ସଭାସ୍ଥଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସାଙ୍ଗକୁ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ବି କରାଯାଇଛି। ସେଠାରେ 32 ପ୍ଲାଟୁନ୍ ପୋଲିସ ଫୋର୍ସ, 125 ଜଣ ଅତିରିକ୍ତ ଏସ୍ପି, ଡିଏସ୍ପି, ଆଇଆଇସି ନିୟୋଜିତ ହୋଇଛନ୍ତି। ବାର୍ଷିକ 13.2 ମିଲିୟନ ଟନ୍ ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ ଜେଏସ୍ଡବ୍ଲ୍ୟୁ। ଏଥିପାଇଁ 2950.51 ଏକର ଜମି ଅଧିଗ୍ରହଣ ସରିଥିବା ବେଳେ ପରିବେଶ ମଞ୍ଜୁରୀ ମଧ୍ୟ ମିଳିସାରିଛି। ପ୍ରକଳ୍ପ ପାଇଁ ଜେଏସ୍ଡବ୍ଲ୍ୟୁ 65,000 କୋଟି ଟଙ୍କା ବିନିଯୋଗ କରିବ। ଦ୍ୱିତୀକୃଷ୍ଣ ପହି ଆମ ସହିତ ସିଧାସଳଖ ରହୁଛନ୍ତି ଏବଂ ଦ୍ୱିତୀଙ୍କ ଠାରୁ ଟିକେ ଅପଡେଟ୍ ନେଇଯିବା। ଦ୍ୱିତୀୟ, ଆମେ ଆପଣଙ୍କ ପଛରେ ଦେଖିପାରୁଛୁ ସଭାସ୍ଥଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ, ସୁରକ୍ଷା ବନ୍ଦୋବସ୍ତକୁ ବି କଡ଼ାକଡ଼ି କରାଯାଇଛି। କାର୍ଯ୍ୟସୂଚୀ କ'ଣ ରହିଛି?
ଦେଖନ୍ତୁ, ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ପହଞ୍ଚିବେ ଏବଂ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ମୋ ସହଯୋଗୀ ରବୀନ୍ଦ୍ରକୁ କହିବି, ସେ ଟିକେ ଦେଖେଇବେ ଯେ ଷ୍ଟେଜ ଅଛି, ସେଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିବା ସହିତ ଜିନ୍ଦଲ ଚେୟାରମ୍ୟାନ ମଧ୍ୟ ସେଇଠି ସଜ୍ଜନ ଜିନ୍ଦଲ ଉପସ୍ଥିତ ରହିବେ। ବିଧାୟକ ରଘୁନନ୍ଦନ ଦାସ, ସମ୍ବିତ ରାଉତରାୟ, ପ୍ରସନ୍ନ କୁମାର ମୁଦୁଲି ଏବଂ ଏମପି ରାଜଶ୍ରୀ ସମସ୍ତେ ଉପସ୍ଥିତ ରହିବେ। ତା ସହିତ ଶିଳ୍ପ ସଚିବ ମଧ୍ୟ ଉପରେ ଉପସ୍ଥିତ ରହିବେ। ଏବଂ ଆଜି ଏଇ ଯୋଉ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମ ପୁରା ଜଗତସିଂହପୁର ଜିଲ୍ଲାର ଉନ୍ନତି ବିକାଶ ପାଇଁ ରହିଛି। ସେଇଥିପାଇଁ ସାରା ଜିଲ୍ଲାରୁ ଯଦି ଆମେ ଦେଖିବା ତାହେଲେ ଏଇଠି ସାଧାରଣ ଲୋକମାନେ ମଧ୍ୟ ଆସିଛନ୍ତି, କାରଣ ଏତେ ବଡ଼ ପ୍ରୋଜେକ୍ଟ ରହିଛି ଏବଂ ଏ ପ୍ରୋଜେକ୍ଟରେ ଅନେକ ଲୋକ ମାନେ ଲାଭାନ୍ୱିତ ହେବେ, ରୋଜଗାର ପାଇବେ। ମ୍ୟାମ୍, କେମିତି ଦେଖୁଛନ୍ତି ଆଜି ଏତେ ବଡ଼ କାର୍ଯ୍ୟକ୍ରମ ରହିଛି ଏଇଠି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ଷ 65 ଦିନ ସେ ସବୁବେଳେ ନିରନ୍ତର ଗୋଟେ କିଛି ନା କିଛି ଯୋଜନା କରୁଥାନ୍ତି। ରାତି ପାହିଲେ ଗୋଟେ ନୂଆ ନୂଆ ଯୋଜନା ମଧ୍ୟ କରିଥାନ୍ତି। କେବଳ ଲୋକଙ୍କର ଉନ୍ନତି ପାଇଁ, ଏ ରାଜ୍ୟର ଉନ୍ନତି ପାଇଁ ସେ ସବୁବେଳେ ନିରନ୍ତର ଚେଷ୍ଟା କରି ଆସିଛନ୍ତି। ବିଜୁ ପଟ୍ଟନାୟକ ଯେତେବେଳେ ସ୍ୱପ୍ନ ଦେଖିଥିଲେ ଆମର ଓଡ଼ିଶାକୁ ବହୁତ ଆଗକୁ ନେବା ପାଇଁ ଏବଂ ଏ ପାରାଦୀପ ବନ୍ଦର ଗଠନ କରିଥିଲେ, ଏ ପାରାଦୀପର କିପରି ଉନ୍ନତି ହେବ, ଆଜି ନବୀନ ପଟ୍ଟନାୟକ ତାଙ୍କର ସୁପୁତ୍ର ଆଜି ଦିନ ରାତି ପରିଶ୍ରମ କରିଛନ୍ତି ଏବଂ ଆଜି ଜେଏସ୍ଡବ୍ଲ୍ୟୁର ଶୁଭ ଦେବାକୁ ଯାଉଛି ଷ୍ଟିଲ୍ ପ୍ଲାଣ୍ଟର ଏବଂ ଗୋଟେ ଜେଟିର ଶୁଭ ଦିଆହେବ। ନିଶ୍ଚିତ ଭାବରେ ଇଏ ଗୋଟେ ଆଉ ଗୋଟେ ମାଇଲ ଖୁଣ୍ଟ, ବିକାଶର ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଗୋଟେ ଯୋଡ଼ି ହେଇଯାଇଛି। ଏଠିକାର ଲୋକ ନିଶ୍ଚିତ ଭାବରେ ରୋଜଗାର ପାଇବେ, ଉପକୃତ ହେବେ ଏବଂ ଏ ଜିଲ୍ଲା ଯାହା ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଆଗୁଆ ଥିଲା, ଶିଳ୍ପ କ୍ଷେତ୍ରରେ ମଧ୍ୟ ଆଗୁଆ ଥିଲା, ଏ ଆହୁରି ଆଗକୁ ଦି ପାଦ ପୁଣି ଯାଇଛି। ତେଣୁ ଆମେ ସମସ୍ତେ ଜଗତସିଂହପୁର ଜିଲ୍ଲାବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି।
ନିଶ୍ଚିତ ଭାବରେ ଆମକୁ ସାଂସଦ କହୁଥିଲେ। ସାର୍, କେମିତି ଦେଖୁଛନ୍ତି ଆଜି ଦିନ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଆସିକି ପହଞ୍ଚିବେ, ଏ ପ୍ରୋଜେକ୍ଟକୁ କେମିତି ଦେଖୁଛନ୍ତି ଜଗତସିଂହପୁର ଜିଲ୍ଲାର ବିକାଶ?
ଦେଖନ୍ତୁ, ଆପଣମାନେ ଯେତେବେଳେ ପଚାରୁଛନ୍ତି, ମୁଁ ତ କହିବି ମୁଁ ନିଶ୍ଚିତ ଭାବରେ ଖୁସି। ଜନ୍ମମାଟି ଆଜି ଏକ
ବିଲକୁଲ ଦ୍ୱିତୀୟ, ଆମ ପର୍ଯ୍ୟନ୍ତ ଅନେକ ପ୍ରତିକ୍ରିୟା ଗୁଡ଼ିକ ପହଞ୍ଚାଉଛନ୍ତି। ସବୁକିଛି ପ୍ରସ୍ତୁତ ହେଇକି ରହିଛି। ଆପଣ ଦେଖିପାରୁଛନ୍ତି ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି, ବ୍ୟାପକ ସୁରକ୍ଷା ବ୍ୟବସ୍ଥା ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଛି ଏବଂ 30,000 ପାଖାପାଖି ଲୋକଙ୍କର ସେଠାରେ ସେମାନେ ପହଞ୍ଚିବେ ବୋଲି ଯାହା କୁହାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଏବଂ ଆପଣ ଦେଖିପାରୁଥିଲେ ସଭାସ୍ଥଳ ମଧ୍ୟ ପ୍ରସ୍ତୁତ ହେଇକି ରହିଛି ଏବଂ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନର ଏହି ସ୍ୱପ୍ନ ସାକାର ହେବା ପାଇଁ ଯାଉଛି। ଆଜି ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏଥିପାଇଁ ସମସ୍ତ ପ୍ରସ୍ତୁତି କେମିତି ରହିଛି ସେ ସମ୍ପର୍କରେ ଦ୍ୱିତୀକୃଷ୍ଣ ପହି ଆମକୁ ଅଧିକ ସୂଚନା ଦେଉଥିଲେ।